ଯେଉଁ ପରମଶାସ୍ତ୍ରଙ୍କ ସମ୍ବନ୍ଧରେ ସମଗ୍ର ବିଶ୍ୱ ଆଜି ଚକିତ ହେଉଛି ଯେ ଏଭଳି ଏକ ମହାନ ଗ୍ରନ୍ଥ ଭାରତବର୍ଷରେ ସମସ୍ତଙ୍କୁ ଜ୍ଞାନାଲୋକକୁ ପ୍ରଦାନ କରିବା ପାଇଁ ସୃଷ୍ଟି ହେଇଥିଲେ। ଆମ ମନରେ ବି ଦିନେ ପ୍ରଶ୍ନବାଚୀ ଯାହା ଥିଲା, ଆଜି ସମସ୍ତଙ୍କ ମନରେ ସେ ପ୍ରଶ୍ନବାଚୀ। ଏକ ଭୟଙ୍କର ମହାଭାରତ ଯୁଦ୍ଧରୁ ଜନ୍ମ ନେଲେ ଭଗବତ ଗୀତା। ଏହା ବୋଧେ ସବୁଠାରୁ ଗୋଟେ ବିରଳ ଘଟଣା, ପୃଥିବୀର ବିରଳ ଘଟଣା। ଏଇଥିପାଇଁ ଏ ସେବକ ଏହା କହୁଛି ଯେ ପୃଥିବୀର ବିରଳ ଘଟଣା, କାରଣ ଯେଉଁ ଘଟଣା କେବେ ଘଟିନି, ଭବିଷ୍ୟତରେ ଘଟିବ ମଧ୍ୟ ନାହିଁ। କ'ଣ ସେ ଘଟଣା? ଆପଣମାନେ ଇତିହାସର ପୃଷ୍ଠାରେ ବିଶ୍ୱ ଇତିହାସ ପଢ଼ନ୍ତୁ, ଭାରତ ଇତିହାସ ପଢ଼ନ୍ତୁ, ଓଡ଼ିଶା ଇତିହାସ ପଢ଼ନ୍ତୁ, କେତେ କେତେ ଯୁଦ୍ଧ ମହାଯୁଦ୍ଧର ନାଁ ଆପଣମାନେ ଶୁଣିବେ। ତାହେଲେ ଆପଣମାନେ ମନେ ପକାନ୍ତୁ ସଜ୍ଜନ ମଣ୍ଡଳୀ ଯେ କେଉଁ ଏକ ଯୁଦ୍ଧରୁ ବା କେଉଁ ବିଶ୍ୱଯୁଦ୍ଧରୁ କେତେବେଳେ ଏକ ଶାସ୍ତ୍ର ସୃଷ୍ଟି ହେଇଛି କି? ଗୋଟେ ମହତ କଥା ସୃଷ୍ଟି ହେଇଛି କି? ସବୁ ଯୁଦ୍ଧର ଉଦ୍ଦେଶ୍ୟ ସମାନ। ଜଣେ କାହାର ସ୍ୱାର୍ଥ ଥିବ, ସେ ସ୍ୱାର୍ଥକୁ ଆହରଣ କରିବା ପାଇଁ ବା ସ୍ୱାର୍ଥକୁ ଜଣେ କିଏ ବ୍ୟାଘାତ କରୁଛି, ସେ ବ୍ୟାଘାତରୁ ଦୂର କରିବା ପାଇଁ ଯୁଦ୍ଧ ସେଠି ସୃଷ୍ଟି ହୁଏ। କେଉଁଠି ସ୍ୱାର୍ଥ ଚକ୍ଷୁ ବା ସେ କେଉଁଠି ସ୍ୱାର୍ଥ ବାଧା। ତେଣୁ ଉଦ୍ଦେଶ୍ୟ ପ୍ରାୟତଃ ଭିନ୍ନ, କିନ୍ତୁ ଯୁଦ୍ଧରେ କେତେବେଳେ ସତସଙ୍ଗ ହେବା କେଉଁଠି ସମ୍ଭବପର ହେଇନି। ଭାରତବର୍ଷର ପବିତ୍ର କୁରୁକ୍ଷେତ୍ର ଭୂମିର ମହାଭାରତ ରଣଭୂମି, ସେଠି ସମସ୍ତେ ପ୍ରସ୍ତୁତ ହେଇକରି ରହିଛନ୍ତି ଯୁଦ୍ଧ କରିବା ପାଇଁ। କିନ୍ତୁ ଯୁଦ୍ଧ କରିବାକୁ ଗଲାବେଳେ ଏଇଭଳି ଗୋଟେ ଘଟଣା ଘଟିଲା ଯେ ହଠାତ୍ କହି ଉଠୁଛନ୍ତି, ସେନାୟୋର ଭୟୋର ମଧ୍ୟେ ରଥಂ ସ୍ଥାପୟମେଚ୍ୟୁତ। ହେ ଅଚ୍ୟୁତ, ମୋର ରଥଟାକୁ ଦୁଇ ସୈନ୍ୟର ଉଭୟ ପଟର ମଝିରେ ନେଇକରି ରଖ। କିଏ କହିଲେ ନା ରଥୀ ଅର୍ଜୁନ ସାରଥୀ କୃଷ୍ଣଙ୍କୁ କହିଲେ। ତେଣୁ ରଥୀଙ୍କର ଆଦେଶକୁ ପାଳନ କରିବା ହେଉଛି ସାରଥୀଙ୍କର କର୍ତ୍ତବ୍ୟ। ତେଣୁ ସାରଥୀ ସ୍ୱରୂପୀ ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥକୁ ନେଇକରି ରଖିଲେ କେଉଁଠି ନା କୌରବ ଏବଂ ପାଣ୍ଡବ ପକ୍ଷ ଉଭୟର ସୈନ୍ୟଙ୍କର ମଝିରେ। କିନ୍ତୁ ଭଗବତ ଗୀତାରେ ଆପଣ ନନ୍ଦିଘୋଷ ଶବ୍ଦ କିନ୍ତୁ ନାହିଁ, କିନ୍ତୁ ନନ୍ଦିଘୋଷ ଶବ୍ଦର ଆଧାର ଅଛି। ଭଗବତ ଗୀତାରେ କ'ଣ କୁହାଗଲେ? ସେଠି ରଥର ନାଁ ନନ୍ଦିଘୋଷ ନୁହେଁ, ରଥର ନାଁ ରହିଛି ମହାନ ରଥ। ସେଠି ନନ୍ଦିଘୋଷ ଶବ୍ଦ ନାହିଁ, ମହାରଥ ବୋଲି କୁହାଯାଇଛି, ମହାନ ରଥ। ତତଶ୍ଵେତୈର୍ହୟୈର୍ଯୁଗତୈ ମହତି ଚନ୍ଦନେ ସ୍ଥିତୌ। ମହତି ଚନ୍ଦନ, ଚନ୍ଦନ କହିଲେ ରଥ, ମହତି କହିଲେ ମହାନ। ତତଶ୍ଵେତୈର୍ହୟୈର୍ଯୁଗତେ ମହତି ଚନ୍ଦନେ ସ୍ଥିତୌ ମାଧବ ପାଣ୍ଡବସ୍ୟୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଏକ ମହାନ ରଥ ଉପରେ ବସି ଭଗବାନ କୃଷ୍ଣ ଆଉ ଅର୍ଜୁନ ଦିବ୍ୟ ଶଙ୍ଖକୁ ବାଦନ କଲେ। ତେବେ ସେଠି ନନ୍ଦିଘୋଷ ଶବ୍ଦ ନାହିଁ, କିନ୍ତୁ ଦିବ୍ୟ ରଥ ବୋଲି କୁହାଗଲେ। ଏକ ଦିବ୍ୟ ରଥକୁ ଆହରଣ କରି ଭଗବାନ କୃଷ୍ଣ ଏବଂ ଅର୍ଜୁନ ଶଙ୍ଖବାଦନ କଲେ, ଅର୍ଥାତ ଯୁଦ୍ଧକୁ ପ୍ରାରମ୍ଭ ହେବାର ସୂଚନା ପ୍ରଦାନ କଲେ। ତାହେଲେ ଉଭୟ ପକ୍ଷର ସୈନ୍ୟ ଯେତେବେଳେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଉଭୟ ପକ୍ଷରୁ ଶଙ୍ଖବାଦନ ହେଇସାରିଲାଣି, ଦୁନ୍ଦୁବି ବାଦନ ହେଇସାରିଲାଣି, ଭେରି ବାଦନ ହେଇସାରିଲାଣି, ତାପରେ ଅର୍ଜୁନ କହୁଛନ୍ତି ମୁଁ ଏମାନଙ୍କୁ ଦେଖିବା ପାଇଁ ଚାହେଁ। ଦେଖନ୍ତୁ, ଗୀତାଙ୍କର ପୃଷ୍ଠଭୂମି ହେଉଛି ଏଇଥିପାଇଁ ମହାନ। ଗୀତା ଭ୍ୟାସୀ ବା ଗୀତା ପାଠ ଆପଣମାନେ ଯିଏ କରୁଛନ୍ତି, ଗୀତାଙ୍କର ପ୍ରଥମ ଅଧ୍ୟାୟ କ'ଣ କି? ଅର୍ଜୁନ ବିଷାଦ ଯୋଗ। ଗୀତା ହେଉଛନ୍ତି ସେଇ ପରମ ବିଦ୍ୟା, ଗୀତା ହେଉଛନ୍ତି ସେଇ ପରମ ଶାସ୍ତ୍ର, ଏବଂ ଯେଉଁ ଶାସ୍ତ୍ର ଈଶ୍ୱରଙ୍କର ମୁଖାରବିନ୍ଦରୁ ଝରି ପଡ଼ିଥିଲେ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଶ୍ରିତା। ଈଶ୍ୱରଙ୍କର ମୁଖ ପଦ୍ମରୁ ଝରି ପଡ଼ିଥିବା ଇଏ ହେଉଛନ୍ତି ଅମୃତମୟ ଶାସ୍ତ୍ର। ସବୁଠି ଗୀତାଙ୍କର କଥା ଏଇଥିପାଇଁ ଭିନ୍ନ, ଏଇଥିପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭଗବାନ ନିଜେ ଏ କଥାକୁ କହିଛନ୍ତି, କାହା ମାଧ୍ୟମରେ ନୁହଁ ବା ଅନ୍ୟ ଜାଗାରେ କୁହାଯାଇଥିବା କଥାକୁ ଉପସ୍ଥାପନ କରାଯାଇ ନାହିଁ ନା, ଏମନ୍ତ କଥା ଯା ସ୍ୱୟଂ ପଦ୍ମନାଭସ୍ୟ, ସ୍ୱୟଂ ଶବ୍ଦ ଦିଆହେଇଛି ସେଇଥିପାଇଁ। ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଶ୍ରିତା।
ଭଗବାନଙ୍କର ମୁଖାରବିନ୍ଦରୁ ନିଃସୃତ ହେଇଥିବା ଇଏ ହେଉଛି ମହାନ ଶାସ୍ତ୍ର। ତେଣୁ ଆପଣ ଅନେକ ଶାସ୍ତ୍ର ନ ପଢ଼ିପାରନ୍ତି, କେବଳ ଗୀତା ଶାସ୍ତ୍ରକୁ ଅଧ୍ୟୟନ କଲେ ସମସ୍ତ ଶାସ୍ତ୍ରର ନିର୍ଯାସ ଏଠୁ ପାଇବେ। ସର୍ବଶାସ୍ତ୍ରମୟୀ ଗୀତା, ସର୍ବଦେବମୟୋ ହରିଃ, ସର୍ବତୀର୍ଥମୟୀ ଗଙ୍ଗା, ସର୍ବବେଦମୟୋ ମନୁ। ଇଏ ହେଉଛି ଭାରତୀୟ ସଂସ୍କୃତିର ଆଧାର। ଏଇଠି ଏକ ଦର୍ଶକଙ୍କର ଗୋଟେ ପ୍ରଶ୍ନ ଆସୁଛି, ଆମେ ପ୍ରଥମେ ପ୍ରଶ୍ନ ଶୁଣିଦେବା, ତାର ଉତ୍ତର ଦେଇ ସାରିଲା ପରେ ପୁଣି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜ୍ଞା, ଜୟ ଜଗନ୍ନାଥ। ଆପଣ କିଏ କହୁଛନ୍ତି, କେଉଁଠୁ କହୁଛନ୍ତି କୁହନ୍ତୁ।
ମୁଁ କୈଳାସ ପୁରୀରୁ କହୁଥିଲି ଆଜ୍ଞା।
ହଁ, କୁହନ୍ତୁ।
ଶଙ୍ଖ ତ ମହାଭାରତରେ ଶଙ୍ଖ ବାଜୁଥିଲା, କିନ୍ତୁ ପୁରୀକୁ ତ ଶଙ୍ଖ କ୍ଷେତ୍ର କୁହାଯାଏ, କିନ୍ତୁ ଶ୍ରୀମନ୍ଦିରରେ ଶଙ୍ଖ କାହିଁକି ବାଜେନି?
ନାଇଁ, ଏହା ଏକ ହଉ, ଧନ୍ୟବାଦ ଆପଣଙ୍କୁ, ଗୋଟେ ଭଲ କଥା ପଚାରିଲେ। ଏହା ଅନେକଙ୍କର ମଧ୍ୟ ପ୍ରଶ୍ନବାଚୀ ଅଛି। ପୁରୀ ହେଉଛି ଶଙ୍ଖ କ୍ଷେତ୍ର, ପୁରୀରେ ଶଙ୍ଖବାଦନ ହୁଏ ନାହିଁ, ଏହା ଏକ ଭ୍ରମାତ୍ମକ ଧାରଣା। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା ଆମ ଭିତରେ ବସିଯାଇଛି। କାହିଁକି ନା ଯେହେତୁ ଆମେ ଶଙ୍ଖବାଦନକୁ ଦେଖୁନାହୁଁ ସେଥିପାଇଁ। ପୁରୀର ଶଙ୍ଖବାଦନରେ ଯେତେବେଳେ ଭିତରଛ ମହାପାତ୍ର ଆସିକି ଖୋଲନ୍ତି ପ୍ରଥମ କବାଟ, ଦ୍ୱାର ଖୋଲିବାର ଅଧିକାରୀ ସିଏ ନ ପହଞ୍ଚିଲେ ଦ୍ୱାର ଖୋଲିପାରିବ ନାହିଁ। ଭିତରଛ ମହାପାତ୍ର ପହଞ୍ଚିବା ସମୟରେ ପ୍ରଥମ ଆଗ ଶଙ୍ଖବାଦନ ହୁଏ। ବର୍ତ୍ତମାନ ଅନେକ ସେବା ବନ୍ଦ ହେଇଗଲାଣି, ଯେଭଳି ମାହାରୀ ସେବା, ଦେବଦାସୀ ସେବା, ସେଭଳି ଶଙ୍ଖୁଆ ସେବକ ବର୍ତ୍ତମାନ ନାହାନ୍ତି। ତେଣୁ ଶଙ୍ଖ ସେବା ହେଉନାହିଁ। ଏହାର ଅର୍ଥ କିନ୍ତୁ ନୁହେଁ ଶଙ୍ଖ ବଜାଯାଏ ନାହିଁ। କାଳିଆ ନିକଟରେ ଶଙ୍ଖବାଦନ ହୁଏ। ତାର ନିଦ୍ରା ଭଙ୍ଗ ପାଇଁ ପ୍ରଥମ କୌଣସି ଏଠି ଘଣ୍ଟ ଘଣ୍ଟା ନାହିଁ, ଆଲାରାମ ବଜା ହୋଇନି, ଶଙ୍ଖବାଦନ ହିଁ ହୁଏ। ତେଣୁ ଶଙ୍ଖୁଆ ସେବକଙ୍କର ଅଭାବ ପାଇଁ ସେଠି ଶଙ୍ଖୁଆ ସେବକ ଆଉ କେହି ନାହାନ୍ତି, ତେଣୁ ଶଙ୍ଖ ବାଜୁନି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଶଙ୍ଖ କ୍ଷେତ୍ରରେ ଶଙ୍ଖ ବାଜେ ନା, ଏଭଳି ନୁହେଁ, ଏହା ଭ୍ରମ। ସେଠି ସେବକଙ୍କର ଅଭାବରୁ ସେ ସେବା ହେଇପାରୁନାହିଁ। ଅନେକ ସେବା ଏମିତି ସବୁ ବନ୍ଦ ହେଇଗଲାଣି। ଯେମିତି ଠାକୁରଙ୍କର 24 ବେଶ ଥିଲା, ବର୍ତ୍ତମାନ ଆଉ କ'ଣ 24 ବେଶ ହେଉଛି? 23 ବେଶ ହେଉଛି, ରଘୁନାଥ ବେଶ ହୋଇପାରୁନି। ଦେବଦାସୀ ଯେଉଁ ସେବା ଥିଲା ସେ ବର୍ତ୍ତମାନ ଆଉ ହେଉନି। ତେଣୁ ଏହାର ଅର୍ଥ ନୁହେଁ ଅତୀତରେ ଦେବଦାସୀ ଯେଉଁ ସେବା ସେ ହେଉନଥିଲା ବା ସେସବୁ କଥା ନୁହେଁ। ତେଣୁ ଆମେ ସାର୍ବଜନୀନ ଭାବରେ ଯାହା ଦେଖୁଛେ ସେହା ହିଁ ଆମର ମାନସିକ ଭିତରକୁ ଆସେ। ତେଣୁ ଏ ସାଧାରଣରେ ଏ ପ୍ରଶ୍ନ ଅନେକ ସ୍ଥାନରେ ମଧ୍ୟ ଶୁଣାଯାଏ। ଜଣେ କେହି ଦର୍ଶକ ବନ୍ଧୁ ମଧ୍ୟ ଆମକୁ ସେକୁ ପଚାରିଲେ। ତେବେ ଆମେ ଯେଉଁ ଆଲୋଚନା କରୁଥିଲେ ଭଗବତ ଗୀତାଙ୍କର ଯେଉଁ ପ୍ରାରମ୍ଭ ହେଇଛି ଗୋଟେ ଭୟଙ୍କର ରଣାଙ୍ଗନ ଭିତରୁ, ଯେଉଁ ଭୟଙ୍କର ରଣାଙ୍ଗନ ସେ ସମୟରେ ହେଉଛି ତାହା ବିଶ୍ୱଯୁଦ୍ଧ। ଯେଉଁ ବିଶ୍ୱଯୁଦ୍ଧ ଭିତରୁ ଜନ୍ମ ନେଇଥିଲେ ଭଗବତ ଗୀତା। ଦ୍ୱିତୀୟ, ଏଭଳି ଏକ ସତସଙ୍ଗଟିଏ ତିଆରି ହେଇଥିଲେ। କୌଣସି ଯୁଦ୍ଧ କ୍ଷେତ୍ରରେ ସତସଙ୍ଗ ହେବା ଆପଣମାନେ ଦେଖିଛନ୍ତି? ଦେଖିନାହାନ୍ତି। ତେଣୁ ସେବକ ପ୍ରଥମରୁ କହିଥିଲା, ଏଭଳି ଅବସ୍ଥା ନା ଅତୀତରେ ସୃଷ୍ଟି ହେଇଥିଲା ଆଉ ନା ଭବିଷ୍ୟତରେ ସୃଷ୍ଟି ହେବ ନା ବର୍ତ୍ତମାନରେ ହେଇଛି। ଯାହା ହେଇଥିଲା ସେ ଗୋଟିଏ ଅତୀତର ମହାଭାରତର ରଣାଙ୍ଗନରେ ସୃଷ୍ଟି ହେଇଥିଲେ ଭଗବତ ଗୀତା। ଗୀତାଙ୍କର ପ୍ଲାଟଫର୍ମ ହେଉଛି କ'ଣ ନା ଗୋଟେ ରଣାଙ୍ଗନ। ଗୀତାଙ୍କର ମୂଳ ଭିତ୍ତିଭୂମି ଆଉ ଏକ କ'ଣ ନା ତାହା ହେଉଛି ବିଷାଦ ଯୋଗ, ଅର୍ଜୁନ ବିଷାଦ ଯୋଗ। ତାହେଲେ ଆମେ ଗୀତା କାହିଁକି ପଢ଼ିବା? ଇଏ ପ୍ରଶ୍ନବାଚୀ ସମସ୍ତଙ୍କ ଭିତରେ। ଇଏ ସେବକ ଯେତେବେଳେ ବିନମ୍ରତାର ସହ ନିବେଦନ କରେ ଭିନ୍ନ ଭିନ୍ନ ଅଞ୍ଚଳରେ, ଭାରତବର୍ଷର ବିଭିନ୍ନ ପ୍ରଦେଶରେ, ଯେ ଆପଣ ଅନ୍ତତଃ ଗୀତାଙ୍କର ଗୋଟିଏ ଶ୍ଲୋକ ତାର ଅର୍ଥ ସହ ପଢ଼ନ୍ତୁ। ତେଣୁ ତାର ଅନ୍ତରାଳରେ ସାର୍ବଜନୀନ ପ୍ରଶ୍ନ ମଧ୍ୟ ଇଏ ସେବକ ଅନେକ ଶୁଣିଛି। ଇଏ କାର୍ଯ୍ୟକ୍ରମକୁ ଦେଖି ମଧ୍ୟ କୌଣସି ଦର୍ଶକ ପଚାରି ବି ପାରନ୍ତି, ଗୀତା ପଢ଼ିଲେ କି ଲାଭ ହେବ, ଆମେ ଗୀତା କାହିଁକି ପଢ଼ିବା? ଉତ୍ତରରେ କେବଳ ବିନମ୍ରତାର ସହ ଏ ସେବକ ଏତିକି କୁହେ, ଭଗବତ ଗୀତାଙ୍କର ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ, ଶେଷ ଅଧ୍ୟାୟ କ'ଣ କି ମୋକ୍ଷ ଯୋଗ। ତେଣୁ ଗୀତା ହେଉଛନ୍ତି ସେଇ ଶାସ୍ତ୍ର ଯିଏ ବିଷାଦରୁ ମୋକ୍ଷ ଆଡ଼କୁ ଆମକୁ ନେଇଯାଆନ୍ତି। ଆମ ସମସ୍ତଙ୍କର ଜୀବନଟା ହେଉଛି ବିଷାଦଗ୍ରସ୍ତ ଜୀବନ, ଦୁଃଖମୟ ଜୀବନ। ଏଇ ଦୁଃଖମୟ ଜୀବନ ବାସ୍ତବ ମୋକ୍ଷ ଯୋଗର ଅଧିକାରୀ କିପରି ହେବ ସେ ମାର୍ଗ ସମର୍ପଣ କରିଛନ୍ତି ଭଗବତ ଗୀତା। ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ, ଆତ୍ମପରିଚୟ ଯୋଗ, ତୃତୀୟ କର୍ମ, ଚତୁର୍ଥ ଜ୍ଞାନ, ପଞ୍ଚମ କର୍ମ ସନ୍ନ୍ୟାସ, ଜ୍ଞାନ ସହ କର୍ମକୁ ନେଇ ଆଗକୁ ଯିବାର ପ୍ରଚେଷ୍ଟା। ଅର୍ଥାତ୍ ଗୋଟିଏ ଗୋଟିଏ ପାବଚ୍ଛ। ଗୀତା 18 ଅଧ୍ୟାୟ। ଅର୍ଥାତ୍ ଗୋଟେ ଦୁଃଖମୟ ଜୀବନ ମୋକ୍ଷ ପଥର ଅଧିକାରୀ ହେବା ପାଇଁ ବା ମୋକ୍ଷ ପଦକୁ ପହଞ୍ଚିବା ପାଇଁ ସେଠି ସମୁଦାୟ 18ଟି ପାବଚ୍ଛକୁ ଅତିକ୍ରମ କଲେ, 17ଟା ପାବଚ୍ଛ ଅତିକ୍ରମ କଲେ ଅଷ୍ଟାଦଶତମ ପାବଚ୍ଛ ହେଉଛି ମୁଖ୍ୟ। ଶିଖର ପ୍ରଦେଶରେ ଆମେ ନିଶ୍ଚିତ ପହଞ୍ଚି ପାରିବା। ଆମେ ଅଛେ ଗୋଟେ ପାବଚ୍ଛରେ, ଆମେ ଅଛେ ଗୋଟେ ପାବଚ୍ଛରେ, ତାହା ହେଉଛି ବିଷାଦ। ଜୀବନ ପ୍ରାରମ୍ଭ ହୁଏ ଦୁଃଖରୁ। କାହିଁକି ନା ଇଏ ସେବକ ଠାରୁ ଆପଣମାନଙ୍କ ପର୍ଯ୍ୟନ୍ତ ଇଏ ସଂସାରରେ ସମଗ୍ର ବିଶ୍ୱରେ ମଣିଷ ଜାତି ଯେତେ ଆମେ ମଣିଷ ତିଆରି ହେଲେଣି, ଆପଣମାନେ କେହି କେତେବେଳେ ଶୁଣି ନାହାନ୍ତି ମଣିଷ ଜୀବନଟା ପ୍ରାରମ୍ଭ ହେଇଛି ଆନନ୍ଦରୁ। ନା, ଜୀବନ ପ୍ରାରମ୍ଭ ହୁଏ ଦୁଃଖରୁ। ତେଣୁ ଭଗବତ ଗୀତା ହେଉ ଏଭଳି ଏକ ଶାସ୍ତ୍ର ଯିଏ ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମାର ଗର୍ଭରୁ ଆମେ ସମସ୍ତେ ଯେଉଁଦିନ ଜନ୍ମ ହେଲୁ, ସେଦିନ ଆମେ ହେ ହେ ହେଇକି ହସି ନଥିଲୁ, କାନ୍ଦିଥିଲୁ। କ୍ରନ୍ଦନରୁ ଆରମ୍ଭ ହୁଏ ପ୍ରତିଟି ମଣିଷର ଜୀବନ ଏବଂ ଶେଷ ହୁଏ ମୁଖ୍ୟ ଯୋଗ ନିକଟରେ। କିନ୍ତୁ ବ୍ୟତିକ୍ରମ ବ୍ୟକ୍ତିତ୍ୱ ହେଉଛନ୍ତି ଭଗବାନ କୃଷ୍ଣ, ଯିଏ ଜଣେ ମାର ଜନ୍ମରୁ କାନ୍ଦି ନଥିଲେ। କଂସର ବନ୍ଦିଶାଳା ଭିତରେ ଭଗବାନ କୃଷ୍ଣ ଯେତେବେଳେ ଆବିର୍ଭାବ ହେଉଛନ୍ତି, ଭୂମିଷ୍ଠ ହେଉଛନ୍ତି, କୃଷ୍ଣଙ୍କର ଶ୍ରୀମୁଖରୁ କ୍ରନ୍ଦନର ଧ୍ୱନି ଶୁଣି ନାହାନ୍ତି ଦେବକୀ ବସୁଦେବ। କେବଳ ସେ ଆବିର୍ଭାବ ହେଲେ। ଅନ୍ତରୀକ୍ଷରେ ଦେବତାମାନେ ସେଠି ସ୍ତୁତି କରୁଛନ୍ତି, ପ୍ରଭୁ ଭୂମିଷ୍ଠ ହେଉଛନ୍ତି, ଧରାବତରଣ କରୁଛନ୍ତି। ତଦାତ୍ମାନಂ ସୃଜାମ୍ୟହಂ, ତଦାତ୍ମାନಂ ସୃଜାମି, ମୁଁ ନିଜେ ନିଜକୁ ଅବତରିତ କରୁଛି ଏ ପୃଥିବୀରେ। ତେଣୁ ଦେବତାମାନେ ସ୍ତୁତି କରୁଛନ୍ତି, ସତ୍ୟବ୍ରତମ ସତ୍ୟପରମ ତ୍ରିସତ୍ୟମ ସତ୍ୟସ୍ୟ ଯୋନିಂ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟାମୃତ ସତ୍ୟନେତ୍ରଂ ସତ୍ୟାତ୍ମକಂ ତ୍ୱାಂ ଶରଣଂ ପ୍ରପନ୍ନାଃ। ହେ ସତ୍ୟ ସ୍ୱରୂପ, ଆପଣଙ୍କୁ ପ୍ରଣାମ ପ୍ରଣାମ, ବାରମ୍ବାର ପ୍ରଣାମ। ତେଣୁ କୃଷ୍ଣ ଜନ୍ମରୁ କାନ୍ଦି ନଥିଲେ। କାନ୍ଦିଲେ କେଉଁଠି ନା ପିତା ବସୁଦେବ ଯେତେବେଳେ କୃଷ୍ଣଙ୍କୁ ନେଇ ନନ୍ଦ ମନ୍ଦିରରେ ଯଶୋଦା ମାର କୋଳରେ ଶୁଆଇ ଦେଲେ, ତାପରେ କୃଷ୍ଣ କ୍ରନ୍ଦନ କରିଛନ୍ତି ଯଶୋଦା ମାର କୋଳରେ। କଂସର ବନ୍ଦିଶାଳା ଭିତରେ ଜନ୍ମ ହେବା ପରେ ପରେ ଜୀବନ ଯେତେବେଳେ ଭୂମିଷ୍ଠ ହୁଏ, ସେ କ୍ରନ୍ଦନରୁ ଆରମ୍ଭ ହୁଏ। କୃଷ୍ଣ ଏଇଥିପାଇଁ ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ସଂସାରରେ, ଯିଏ ଜନ୍ମରୁ ମାର ଗର୍ଭରୁ ଯେତେବେଳେ ଭୂମିଷ୍ଠ ହେଇଛନ୍ତି, ସେ କ୍ରନ୍ଦନ କରିନାହାନ୍ତି, ନୀରବ ରହିଥିଲେ ଏବଂ ସବୁ ଦେବତାମାନଙ୍କ ସ୍ତୁତିକୁ ଶ୍ରବଣ କରୁଥିଲେ। ଇଏ ହେଉଛି ସ୍ୱତନ୍ତ୍ରତା। କିନ୍ତୁ ସାର୍ବଜନୀନ ଭାବରେ ଇଏ ସେବକ ଏତିକି ହିଁ କହିବ, ଭଗବତ ଗୀତା ଆମ ସମସ୍ତଙ୍କ ପାଇଁ ଏଇଥିପାଇଁ ଅତି ଆବଶ୍ୟକ ଯେ ଜୀବନ ଚରମ ଦୁଃଖରୁ, ଜୀବନ ପ୍ରାରମ୍ଭ ହୁଏ ଯେଉଁ ଦୁଃଖରୁ, ଏଇ ଦୁଃଖମୟ ଜୀବନରେ ଆମେ ସୁଖାତୀତ ଅବସ୍ଥାକୁ କେମିତି ପ୍ରାପ୍ତ ହେବା, ମୋକ୍ଷ ଯୋଗର ଅଧିକାରୀ କେମିତି ହେବା। କାରଣ ଆମେ ଅଛେ ପ୍ରଥମ ଅଧ୍ୟାୟରେ, ପାଇବା ଅଷ୍ଟାଦଶ ଅଧ୍ୟାୟ ରୂପକ ମୋକ୍ଷ ଯୋଗକୁ। ବାକି ରହିଲା 16ଟା ଅଧ୍ୟାୟ, ଅର୍ଥାତ୍ 16ଟା ସିଡ଼ି, 16ଟା ପାବଚ୍ଛକୁ ଅତିକ୍ରମ କଲେ ଜୀବନ ଏ ବିଷାଦ ଯୋଗରୁ ମୋକ୍ଷ ଯୋଗର ଅଧିକାରୀ ହେଇଯିବ। ସେ 16ଟା ପାବଚ୍ଛକୁ ଅତିକ୍ରମ କରିବା ପାଇଁ ଆମକୁ ନିଜେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା ନ ସଂଶୟ ଅର୍ଦ୍ଧମାତ୍ରାକ୍ଷରା ନିତ୍ୟା ସା ନିର୍ବାଚ୍ୟ ପଦାତ୍ମିକା। ଗୀତା ମେ ପରମା ବିଦ୍ୟା ଏଇଥିପାଇଁ କୁହାଗଲା। ତେଣୁ ବିଦ୍ୟାକୁ ଅଧ୍ୟୟନ ଯେମିତି କରାଯାଏ, ଆମକୁ ଆକୁ ଅଧ୍ୟୟନ ସହିତ ବୁଝିବା ଆବଶ୍ୟକ। ତେଣୁ ଏ ସେବକ ବିନମ୍ରତାର ସହ, ଯାହା ସାର୍ବଜନୀନ ଭାବରେ ବିନମ୍ରତାର ସହ ଅନୁରୋଧ କରେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସୁଦ୍ଧା ଆପଣମାନଙ୍କୁ ଅନୁରୋଧ ରଖିବି, ପ୍ରତିଦିନ ଗୀତାଙ୍କର ଗୋଟିଏ ଶ୍ଲୋକ ତାର ଅର୍ଥ ପଢ଼ନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାହା ହିଁ ଆମମାନଙ୍କୁ ପରମ ଶାନ୍ତି, ପରମ ଆନନ୍ଦ, ପରମ ତୃପ୍ତିର ଭୂମିକା ନିଶ୍ଚିତ ଆମ ପାଇଁ ଆଣିବ, ନିଶ୍ଚିତ ଆଣିବ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ। ତେଣୁ ସେଦିନର ବିଷାଦଗ୍ରସ୍ତ ଅର୍ଜୁନଙ୍କ ମନରେ ପ୍ରଶାନ୍ତର ଭାବନା ଆସିଥିଲା ଏବଂ ତାଙ୍କ ମନରେ ଯେଉଁ ସନ୍ଦେହ ଯୁକ୍ତ ହେଇଥିଲା, ସନ୍ଦେହ ବିମୁକ୍ତ ମନ ହେଇଥିଲେ। ଅଷ୍ଟାଦଶ ଅଧ୍ୟାୟରେ କହୁଛନ୍ତି ଅର୍ଜୁନ ଠାକୁରଙ୍କୁ, ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ସ୍ଥିତୋସ୍ମି ଗତ ସନ୍ଦେହ, ମନରେ ମୋର ଅନେକ ସନ୍ଦେହ ଥିଲା ହେ ଠାକୁରେ, ସେ ସବୁ ପଳେଇଛି, ଇଏ ସବୁ ମୋ ମନରୁ ମାନେ ଅନେକ ଦୂରକୁ ପଳେଇଛି। ବର୍ତ୍ତମାନ କ'ଣ ନା କରିଷ୍ୟେ ବଚନಂ ତବ, ଆପଣ ଯାହା କରି କହିବେ ମୁଁ ତାହା ହିଁ କରିବି। ଇଏ ହେଉଛି ଜୀବନର ଏକ ଅବସ୍ଥା, ଜୀବନର ଏକ ଅବସ୍ଥା। ଏ ସେବକ ସବୁବେଳେ ହିଁ କୁହେ, ଗୀତା ଏକ ଧର୍ମଶାସ୍ତ୍ର ନୁହେଁ। ଏଠି କୌଣସି ରାମ, କୃଷ୍ଣ, କାଳୀ, ଗୋବିନ୍ଦ କାହାର ଏଠି ଲୀଳା ଚରିତର ବର୍ଣ୍ଣନା ନାହିଁ।
ଭଗବତ ଗୀତା ଏକ ଲୀଳାଶାସ୍ତ୍ର ନୁହନ୍ତି, କିନ୍ତୁ ଲୀଳାଶାସ୍ତ୍ର ଅଟନ୍ତି। କେଉଁ ଲୀଳାଶାସ୍ତ୍ର ନା ପ୍ରତିଟି ଜୀବନର ଲୀଳାଶାସ୍ତ୍ର। ଏହା ଏକ ଧାର୍ମିକ ଗ୍ରନ୍ଥ ନୁହନ୍ତି। ଗୀତାଙ୍କୁ ଧର୍ମଗ୍ରନ୍ଥ ଆମେ କହିପାରିବା ନାହିଁ। ଏଇଥିପାଇଁ ନିର୍ଦ୍ଦିଷ୍ଟ ଧର୍ମର ପର୍ଯ୍ୟାୟଭୁକ୍ତ କଥା ଏଠି ନାହିଁ। ଏଠି ତାହେଲେ କ'ଣ ତାହେଲେ କହିବା? ଗୀତା ଧର୍ମଗ୍ରନ୍ଥ ନୁହନ୍ତି, ତାହେଲେ କ'ଣ ଇଏ? ଇଏ ସେବକ ସବୁବେଳେ କୁହେ, ଗୀତା ଧର୍ମଗ୍ରନ୍ଥ ନୁହନ୍ତି, ଏହା ମାନବୀୟ ସମ୍ବିଧାନ। ଯେମିତି ଭାରତବର୍ଷକୁ ଶାସନ କେମିତି କରାଯାଉଛି ନା ଭାରତୀୟ ସମ୍ବିଧାନ ଦ୍ୱାରା, ଅର୍ଥାତ୍ ନିୟମ ପ୍ରଣୟନ ଶାସ୍ତ୍ର ଦ୍ୱାରା, ସମଗ୍ର ବିଶ୍ୱର ମଣିଷ ପାଇଁ ଗୋଟିଏ ମାନବୀୟ ସମ୍ବିଧାନ ଯଦି କ'ଣ ଅଛି, ସିଏ ହେଉଛନ୍ତି ଭଗବତ ଗୀତା। ବିଶ୍ୱର ପ୍ରତିଟି ମଣିଷ ପାଇଁ ଏଠି କଥା କୁହାଯାଇଛି। ଏଠି ଭାରତୀୟମାନଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ବା ସନାତନୀ ପରମ୍ପରାର ମଣିଷମାନଙ୍କ ପାଇଁ ଆଦୌ କୁହାଯାଇ ନାହିଁ। କାରଣ ସନାତନ ଧର୍ମ ଏକ ଉଦାତ୍ତ ଧର୍ମ, ଯାହା ସମଗ୍ର ବିଶ୍ୱକୁ କୋଳେଇ ନେବାର, ସମଗ୍ର ବିଶ୍ୱକୁ ଏକ ପରିବାର ଭଳିଆ ଭାବନା କେବଳ ସୃଷ୍ଟି କରିଛି ବିଶ୍ୱରେ ଏକମାତ୍ର ସନାତନୀ ଧର୍ମ।